ପ୍ରକାରେ ବୁଝାଇ କଲେ ମୂର୍ଖ କି ପଣ୍ଡିତ ହେବ। ବାବୁ, ଇଟା ସେ ବକ୍ସମା ପାତି, ବୁଝିଲୁ କି ନି? ହଁ, ମୂର୍ଚା ଖାଇଲା ପାତି, ବୁଝିଲୁ କି ନି? କୀର୍ତ୍ତନର କ ଜଣା ନିନ। ଆରେ ଭାଇ, ତମେ ଏତେ ବଡ଼ ଜ୍ଞାନୀ, ମୋର ଗୋଟେ ପ୍ରଶ୍ନ, ଭୂଷଣ୍ଡ କାକ କେଉଁ ରାମ ନାମ ଲଜ୍ଜାମ୍ବର ହେଇଥିଲା? 15 ମିନିଟ ପଡିଲା ଗୋଟେ ପ୍ରଶ୍ନ ମୋର ଦାଦା। ହଁ, ଆର ଜୟ ବିଜୟ ବିଷୟଟା କହିଥିଲା ଭାଇ। ଆଉ ତଲକେ ଗଲ। ଏ ବାବୁ, କୀର୍ତ୍ତନର ଢାଞ୍ଚ ଗୋଟେ ଅଛି, ବୁଝିଲୁ କି ନି? କୀର୍ତ୍ତନ କରି ଜାଣିଲେ କୀର୍ତ୍ତନ ହେ। ମୋର ଭାଇ ତ ଯେନ୍ କୀର୍ତ୍ତନ କରୁଛନ୍ କି ନି, ବୁଝିଲୁ କି ନି, ସବୁ ସୁଇ ଭାଗବେ। କାଁ ବୋଲଛେ? ଆର ତମର ପ୍ରଶ୍ନ ସବୁ ଠିକ ଅଛି ହୋ ବକ୍ସମିଆ ଦାଦା। ଆଜ୍ଞା, ନିତ୍ୟ ରାସ ବୋଲି କରି କହିଥିଲି, ଯଦି ମୋରଟା ଭୁଲ ଥିଲା କହିଥିତେ। ମୁସଲିମ ସରଲା ତ ତମର। ଏ ବାବୁ, କାହିଁ ଆସିଛନ୍? କୀର୍ତ୍ତନ ଟିକେ କେନ୍ତା ଲାଗୁଛି ଯେ ଏ ଦେଖେ ଏ କାନା ଆର ସେ ତ ବାବୁ କଥାଟା ନି କହିବା ବୋଲଛେ। ଏ ପିଲେ, ଏ ଦେଖେଇ ନାଇଁ ହନ, ଜାନି ଗଲେ ସଭେ ତୋର ଚଲନ। ଦେଖେଇ ନାଇଁ ଏ କେତେ ଦେଖାଉଛୁ ଦର୍ପଣ, ଏ କେତେ ଦେଖାଉଛୁ। ଯା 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 ଯା, କୀର୍ତ୍ତନ ନଚା ଛାଡ଼ି ଦେନ।
ଆମର ଆସିକିରି ଏନ୍ତା ଏନ୍ତା କହିବେ କାଁ?
হ্যাঁ,
ସେମାନେ ମଙ୍ଗଳବାର ବଜାର କରି ବସିଲେନ।
ବିଲକୁଲ।
ସେ ମୋର ଭାଇ ତ ଦିନାଦୁ ଗଲେ ଭତ୍ତା ପାଇବା ହୋ, ତମେ ବି ଭତ୍ତା ପାଇବ। କାଇଁ ଏନ୍ତା ନାଚ ମାନେ ନାଚୁଛ ବୋଲଛେ ମୁଇଁ।
ଏ ବାବୁ, କାଁ ଅଛି ଏବେ କେ ନାଇଁ। କୀର୍ତ୍ତନ ସାଦା କଥା ନୁହେଁ। କେତେଟା ଜିନିଷ ହେଲେ କୀର୍ତ୍ତନ ଆସି କହିବ ତ ଶ୍ଲୋକ ମାଧ୍ୟମରେ ଗାହକ କହିଛ। ଖାଲି ସେ ଗୋଟେ ବୋଲଟେ ବଜାବ ଯେ ଓଡ଼ିଶୀ 2 ମିନିଟ ଗାଇଲେ ମାଥା ଜିନ୍ଦା କିନ୍ଦା ହେଟା ଗାନା ଦି ବଜାବ ଯଦି ଦକ୍ଷତା କାଁ କିଛି ଅଛି। ଆଉ କାଁ ବୋଲଛେ? ଏ ସତେ ଠକି ଠକି ତ।
ହିସାବ ପରେ ଦେଇଥିଲେ ନା। ଆଜ୍ଞା, ଯଦି ଦୁର୍ବାସା ଋଷି ନି ନା ବହି ପ୍ରମାଣ ଦେମା। ଆଉ ସପ୍ତ ଋଷି ଯାଇଥିଲେ, କେନ୍ କେନ୍ ଋଷି ଯାଇଥିଲେ? ଦୁର୍ବାସା କାଣେ ବାମନ କାଣେ? ମୁସ୍କିଲ ରେ ବାବୁ, ବକ୍ସମିଆ ଗାହା ଗଲେ ଆରେ କିଏ ଧରିছে କାଁ ବାବୁ? ତମକେ ବି ମାନ ଭାଇ, ତମର ଦ୍ୱାରା ଗୀତ ନି ହୋ, ଗୀତ ହେବା। ଏ ଭାଇ, ବିଷୟ ଯିମା। ଚିଙ୍ଗରି ଗିରି ଗିରି ଗୋଟେ ଫରମାଇଶ କରିଛନ୍, ତୁମର ଦ୍ୱାରା କିଛି ନି ହୋ ଭାଇ, ତମେ ଶୁଅ। হ্যাঁ, এখান ଗୋଟେ ରିସେଣ୍ଟ କି ଅଛି ଚିଙ୍ଗରି ଗିରି ଗିରି। ହଁ, କହେମି ଏ ଚପିଆ କହବ। ଏ ରାଧା ହେବା ବାଧା ନେଇଗଲା ନ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଭାଇ, ତମର କୀର୍ତ୍ତନ ଚଲେ, ଖାଲି ବିଷୟବସ୍ତୁ ଲୋକ ଶୁଣବେ, ସମ୍ବଲପୁରୀ ଶୁଣବେ, ଓଡ଼ିଶୀ ଶୁଣବେ, ସାନ ଜଣେ ବିଷୟ ଶୁଣବେ। ତମେ ତ ହେ 2 ମିନିଟ ତମେ ଶୋଇ ପଡ଼ିଲେ ନଦୀ ଗୋଟା ତିନି ଚାରି ଦେଖ କେନ୍ତା ହଉଛେ।
ଏଥର ଗୋଟେ ୟୁଟ୍ୟୁବ ଟି ଭାଇରାଲ ହେଇଛେ, ଜାଣିଛୁ କି ନାଇଁ?
ହଁ।
ଲାନୁ ମୁଡ଼ିଆ ଗୋଟେ ପୁରା କୁରକୁଟିଆ ମୁଡ଼ା ହେଇକିରି ଅଛେ। କେନ୍ତା କରୁଛି ତାର?
କେନ୍ତା କରୁଛେ? କାଁ ବୋଲଛେ ବାବୁ? ଏ ରାଧା ହେବା ଲୋ ବାଧା ନେଇଗଲା ନ, ରାଧା ହେବା ଲୋ ବାଧା ନେଇଗଲା ନ, ମରବୁ ଝୁରି ଝୁରି। ଏ ରାଧା ହେବା ଲୋ ବାଧା ନେଇଗଲା ନ, ମରବୁ ଝୁରି ଝୁରି। ଏ ବାବୁ, ରାଧା କେ ବାଧା କେ ହଉଛେ ଆଜ ବାବୁ? ଅକୁର ଆସିକିରି କୃଷ୍ଣ କେ ନେଇ ଯାଉଛେ। କାଁ ବୋଲବେ? ବିଲକୁଲ। হ্যাঁ, ତ କାଁ ବୋଲଛେ? ଏ ରାଧା ହେବା ଲୋ ବାଧା। ଏ ବାବୁ, ଇ କୀର୍ତ୍ତନ ଲାଗି ପରତଲା କୀର୍ତ୍ତନ। ଏ ଅକୁରାଶି କରି ନେଇ ଯାଉଛେ ଲୋ କିଛି ନାଇଁ। ସତେ ରଥେ ବସିଗଲା କିଛି ନାଇଁ। ଏଥିରେ କହେସନ୍ ବାବୁ, କୀର୍ତ୍ତନ କେ କୀର୍ତ୍ତନ ଭଳିଆ କର।
ଆରେ ବାବୁ,
ହଁ,
ତାଙ୍କର ବି ବୟସ ଗଲାନ, ଏଖନ ଆମ ଲେଖେ କର ବୋଲେ କରିପାରିବେ।
ବିଲକୁଲ ବିଲକୁଲ।
ତାଙ୍କର ବୁଢ଼ୀ ଗାଡ଼ିକେ ଦେଖିବୁ ଆଉ ତାପରେ ନୂଆ ଗାଡ଼ିକେ ଦେଖିବୁ ଯେ ହେବା।
କେଡ଼େ ରଙ୍ଗେ ଚାଲି ଯାଉଛେ ବୋଲ, କେଡ଼େ ରଙ୍ଗେ ଚାଲି ଯାଏସି। ଆଇମି ବୋଲି କଥା ଦେଇଲ ସଙ୍ଗତ, ଆଇମି ବୋଲି କଥା ଦେ। ରଙ୍ଗେ ଚାଲି ଯାଉଛେ ବୋଲ, ଚାଲି।
ମାନେ ଭୂଷଣ୍ଡ କାକ ନାମ ଧରିଥିଲା। ଏ ନଥିଲା ଜଳ ପୃଥିବୀ କେତେ ଖନେ ଗଲା। ଭାଇ, ସତ୍ ଆନ୍ସର ଦି କ୍ୱେଶ୍ଚନ ନେବ, ଆଧା ଘଣ୍ଟା 15 ମିନିଟ ତମେ ଦଉଛ କ୍ୱେଶ୍ଚନ ଯେ ଭୂଷଣ୍ଡ କାକ କେଉଁ ନାମ ଧରି ଅର୍ଚ୍ଚନା ହୋଇଥିଲା।
ଆଚ୍ଛା।
ଆଜ୍ଞା, ମୁଇଁ ଯଦି କହିଥିଲି ମିଥ୍ୟା ରାହସ, ସେ ଲୋକ କହୁଛେ ଯେ ତ୍ରେତା ଦ୍ୱାପର କେନ୍ କଥାଟା କହିଲ?
ଏ ବାବୁ।
ତ୍ରେତାର କଥା କହିଲ।
ବାବୁରେ।
ହଁ।
ମୋର କାକ ଭାଇ ଗୋଟେ ମତେ ପ୍ରଶ୍ନ କରିଥିଲେ ଯେ ରାମଙ୍କର ମାମୁଁ ନା କାଣା ଟିକେ କହିବ ବୋଇଲେ।
ହଁ। ହଁ। ହଁ।
ଭାଇ, ରାମର ମାମୁଁ ଅଛି। କାଣା କହୁଛ ବୋ ତମେ? ଓଏ, ରାମର ମାମୁଁ ଅଛେ, ତାର ମାଉସୀ ଗୁଟେ ଅଛେ ଖାଲି ରାମର। ତାର ମାଉସୀ ନାଁଟା କାଣା ଯେ କହିବୁ?
ଏ ବାବୁ, ବିଷୟ ତ ଭାଇଙ୍କରଟା କେହି ବୁଝି ନି ପାରବାର ଯେ।
ଭାଇ ଟଙ୍କିଆ ଚାଉଳ ଖାଇ ଖାଇକି ତାର ଦାନ୍ତ କେନ୍ତା କଲା ନ ଦେ।
ହଁ।
ଆଚ୍ଛା, ଦାନ୍ତ କେ କହିଲା ଭାଇ।
ଏ ବାବୁ, ବିଷୟ ଯିମା ଯେ ବାବୁ, ଏକ ଦିନ ଶିବ ପାର୍ବତୀ ବାବୁ ଭ୍ରମଣ କରୁଛ। ଶୁଣ, ବିଷୟ କେନ୍ତା କୁହାଯାଇଛି। ତମେ ବୁଢା ହେଇଗଲେ ତ କୀର୍ତ୍ତନ ତମର ଦ୍ୱାରା ହେବା। ହଁ, ତ କାଁ ବୋଲଛେ? ଆଉ ଏକ ଦିନ ଶିବ ପାର୍ବତୀ, ଏକ ଦିନ ଶିବ ପାର୍ବତୀ ଆନନ୍ଦ ମନରେ, ମନ ଆନନ୍ଦ ବାବୁ, ଆଉ ଭ୍ରମଣ କରନ୍ତି ଜାଣ, ଭ୍ରମଣ କରନ୍ତି ଜାଣ ବନର ମଧ୍ୟରେ। ଯେ ଏକ ଦିନ ଶିବ ପାର୍ବତୀ ଭ୍ରମଣ କରୁଛନ୍ ବାବୁ, କେନ ବାବୁ? ବନ ମଧ୍ୟରେ ବାବୁ। ହଁ, ଆଉ କାଣା ହେଇଛେ? ଆଉ ଆମୋଦ ଗନ୍ଧ ପାଇ, ଆମୋଦ ଗନ୍ଧ ପାଇ ସେ ବନ ମଧ୍ୟରେ ଯେ ବନ ମଧ୍ୟରେ ବାବୁ ଆମୋଦ ଗନ୍ଧ ହଉଛି, ଧୂପ ଗନ୍ଧର ବାସ ହଉଛି। ସେଟା ସେମାନେ ବାବୁ ବୁଝିଲୁ କି ଜାଣିପାରୁଛନ୍। ଆଉ କାଣା ହେଇଛନ୍? ଜାଣିଲେ ଯେ ସେହିଠାରେ, ଜାଣିଲେ ଯେ ସେହିଠାରେ ଆଶ୍ରମ ଏକ। ଯେ ଯେତେବେଳେ ଜାଣିଲେ ଗୋଟେ ଋଷି ଆଶ୍ରମ ଅଛି ବାବୁ, ଋଷି ଆଶ୍ରମକେ ପହଞ୍ଚି ଯାଇଛନ୍ କିଏ? ଶିବ ପାର୍ବତୀ ବାବୁ। ଯେତେବେଳେ ସେ ଆଶ୍ରମକେ ପହଞ୍ଚିଛନ୍, ସେନେ ଦେଖିଛନ୍ କାଣା ହେଇଛେ ଯେ ଋଷି ଏବଂ ଋଷି ପତ୍ନୀ ବାବୁ ତପସ୍ୟା ମଗ୍ନ ଅଛନ୍ତି, ତପସ୍ୟା କରୁଛନ୍। ଯେତେବେଳେ ଦେଖି ପକାଲେ ବାବୁ ଶିବ ପାର୍ବତୀକେ, ତପସ୍ୟାରୁ ଉଠିକରି ହଁ ଭଗବାନକେ ଅନେକ ଭାବରେ ସ୍ତୁତି କରିଛନ୍ ବାବୁ। ଆଉ ଯେତେବେଳେ ସ୍ତୁତି କରିଛନ୍, ଋଷି ଏବଂ ଋଷି ପତ୍ନୀର କୌଣସି ସନ୍ତାନ ସନ୍ତତି ନଥିଲେ ବାବୁ। ହଁ, ତ ସେତେବେଳେ କାଣା ହେଇଛେ ବାବୁ? ଭଗବାନକେ ଗୋଟେ ସନ୍ତାନ ଲାଗି ବାବୁ ନିବେଦନ କରୁଛନ୍ ବାବୁ, ସ୍ତୁତି କରୁଛନ୍। ହଁ, ତ କାଣା କରୁଛନ୍ ବାବୁ? ଆଉ କର୍ଣ୍ଣମଲ୍ଲୀ ଜାଣ, କର୍ଣ୍ଣମଲ୍ଲୀ ସେ ଭୋଳା ଶଙ୍କର, ଯେ କର୍ଣ୍ଣମଲ୍ଲୀର ବାବୁ ସେ ଶଙ୍କର ବାବୁ। ହଁ, ତ ଗୋଟେ ପୁତ୍ର ସନ୍ତାନ ଜନ୍ମ କରିଛନ୍ ବାବୁ। ଆଉ କର୍ଣ୍ଣମଲ୍ଲୀରୁ ଜନ୍ମ ଗ୍ରହଣ କରିଛନ୍, ଆଉ କାଣା ବୋଲଛନ୍ ବାବୁ? ଆଉ ଶ୍ରବଣ କୁମାର ବୋଲି, ଶ୍ରବଣ କୁମାର ବୋଲି ଦେଲେ ତାର ନାମ।
ନିବେଦନ କରିଛନ୍ ଆର୍ ସେ ପୁତ୍ର ଦେଲେ। ହଁ, ତ କାଣା ହେଇছে ବାବୁ? ଯେତେବେଳେ ପୁତ୍ର ସନ୍ତାନକେ ଦେଖିଛନ୍ ଅତି ଆନନ୍ଦ ମନ ହେଇଛନ୍ତି ବାବୁ। ବିଷୟ ଭାଇ ତମକେ ଜଣାନି, ତମେ ରାମ ଜନ୍ମ କାଣା କରୁଛନ୍ ତମକେ କିଛି ବିଷୟ ଜଣାନ ଆଜ୍ଞା। ମନକେ ଜାନ ଯେ କେନ୍ତା ବିଷୟ କରିଛନ୍ ଯେ ଆଜ୍ଞା ମୁଇଁ ବିଷୟଟା କରିଥିଲି ଯେ ଦଶରଥ ଅପୁତ୍ରିକ ହେଇକରି ଥିଲେ ଆଉ ମନ ଦୁଃଖିତ ଥିଲା। ତମକେ ବିଷୟ ଧରଲା ଭାଇ, ତମର ବିଷୟ ମାନେ ଉଲ୍ଟିଆ ମୁଇଁ ଧରଲି ପଛେ। ଏଠେଇ ଗୋଟେ ପ୍ରଶ୍ନ ପଚାରିଥିଲି ଭାଇକେ।
ସେଥିଲାଗି କଥା ଅଛି ରେ ବାବୁ, साइकिल चलाना है तो रोड पे चलाओ, किनारे में क्या रखा है?
ହଁ, ରଖା।
कीर्तन करना है तो से प्रेम से करो, कोर्रा पेर्रा में क्या रखा है बाबू?
ହଁ ହଁ
केला रखा है।
ଭାଇ, ତମର ଦ୍ୱାରା କୀର୍ତ୍ତନ ଯେତେବେଳେ ବାବୁ ଶ୍ରବଣ କୁମାର ହେଇଛେ ଯେ ଋଷି ଏବଂ ଋଷି ପୁତ୍ରୀ କାହିଁକି ଅନ୍ଧ ଥିଲେ ବାବୁ? ଯେ ଯେତେବେଳେ ବାବୁ ଋଷି ଗୋଟେ, ହଁ, ତ ଋଷି ଜଣେ ଗୋତ୍ର କୁଳ ଗୋଟେ ଋଷି ଥିଲେ ବାବୁ, ଯେନ୍ଟା ଘା ଉଲାଇକିରି ପୋଜ ବାହାରୁଥିଲା ବାବୁ। ସେତେବେଳେ ବାବୁ ଋଷି ଆଉ ଋଷି ପୁତ୍ରୀ ବାବୁ ଅସ୍କଟେ ଥିଲେ।
କାଁ ବାଦ୍ୟ ମାନେ ବଜାଉଛ ହୋ?
ହଁ
ତମେ କାଁ ବାଦ୍ୟ ମାନେ ବଜାଉଛ କହୁନ? ରାମଙ୍କର ମାମୁଁ ନା ଟିକେ କହିବ ବୋଇଲେ ଯେନ୍ଟା ହେଲେ ଗୋଟେ କହିଦେଲେ ତ ହେଲା।
ହଁ, ହେଲା।
ଭାଇ, ରାମଙ୍କର ମାମୁଁ ନି ନ।
ଆଉ ଯଦି ଜାଣିଛ ବୋଲେ କହିବ, ମୁଇଁ ତ ଜାଣି ନି ଜାନି, ତମେ କହିବ
ଏଡ଼େ ଗୁରୁ ମାନେ ବସିଛନ୍ତି ଦେଖ,
ଯେ ଆଜ୍ଞା ଯେତେବେଳେ ଅନ୍ଧ ଅନ୍ଧୁଣୀ ହେଇଛନ୍, କିଏ ଅନ୍ଧ ମୁନି ହେଲା ଶାନ୍ତନୁ ଏବଂ ଅନ୍ଧ ଋଷି ଯେନ୍ ପତ୍ନୀ ଥିଲେ ବାବୁ,
ଏ ବାବୁ ର କନ ଦାଦା ଏଇଛନ୍ ର ରଶ୍ମି ଆଦେ ଟିକେ ତମେ।
ଠିକ ଅଛି, ଯେ ଜ୍ଞାନବତୀ ବାବୁ ଅନ୍ଧ ଅନ୍ଧୁଣୀ ହେଇଛନ୍। ତ ଯେତେବେଳେ ଅନ୍ଧ ଅନ୍ଧୁଣୀ ହେଇଛନ୍, ଋଷିଙ୍କର ଅଭିଶାପରେ ବାବୁ ପୁତ୍ର ହେଲେ ଶ୍ରବଣ କୁମାର ବାବୁ। ଶ୍ରବଣ ନାମ କାହିଁକି ହେଲା? ବିଷୟ ଏଇଟା ବିଷୟ ଜାଣିଛ ହୋ ମୋର ଦାଦା? ଏ ବାବୁ, ଯେତେବେଳେ କାଣା ହେଇଛ ବାବୁ, ଯେତେବେଳେ ଶ୍ରବଣ କୁମାର ବାବୁ ମାତା ପିତାଙ୍କ ଧରି ବାବୁ, ହଁ, ଚାରି ତୀର୍ଥ ଭ୍ରମଣ କରୁଛେ ବାବୁ, ସେତେବେଳେ ବାବୁ ସରଜୁ ନଦୀ କୂଳେ ଥିବା ଏକ ତପୋବନ ଲେଖେ ଆସିଛେ, ବୈଦକ ଶ୍ରୀଫଳ ତପୋବନ, ଯେନେ ମାତା ପିତାଙ୍କୁ ଶ୍ରବଣ କୁମାର ରଖିକରି ସରଜୁ ନଦୀକେ ପାଣି ନେଇଯାଇଥିସି। ତ କାଣା ହେଇଛେ ବାବୁ? ହେଁ, ତ କାଣା ଅଛେ ଏ ପିଲା? ହେଁ, ଦେଖ ଦଇବର କେଡ଼େ ଭୟଙ୍କର, କେଡ଼େ ଭୟଙ୍କର। ଦେଖ ଦଇବର ଯୋଗ କେଡ଼େ ଭୟଙ୍କର। ଆଉ ସିନ୍ଧୁ ନାମେ କଳସୀ ଘେନି ସେ କୁମାର ବାବୁ ସରଜୁ ନଦୀକେ ଯାଇଛି। ତ କାଣା ହେଇছে ସେତେବେଳେ? ଯେତେବେଳେ ସରଜୁ ନଦୀକେ ସେ ପ୍ରବେଶ କରିছে ବାବୁ, ତ କାଣା ହେଇছে ବାବୁ? ଯେତେବେଳେ ସରଜୁ ନଦୀକେ ପ୍ରବେଶ ପାଣି ନେବା ଲାଗି ଯାଇଛି, ସେତେବେଳେ କାଣା ହେଇছে ବାବୁ? ଦଶରଥ ରାଜା ବାବୁ ଯେତେବେଳେ କଳସରୁ ପାଣି ଯେତେବେଳେ ଭରୁଛେ, ଭାଇକେ ଗୋଟେ ସନ୍ଦେହ ହେଲା ଯେ ଶ୍ରବଣ କୁମାର ଯୋଉ ଭୋଗରେ ସପ୍ତଭେଦୀ ଶର ଭେଦିଥିଲା, ସେଟା କାଁ ହେଲା ଯେ ଭେଦିଥିଲା? ସେ ସତ୍ୟର ତାର, ସେ ଶରରେ ତାର ଲକ୍ଷ୍ୟ ହେଲା ସତ୍ୟକେ ସେ ମାରବା, ଲେକିନ ବକ୍ଷରେ ଶ୍ରବଣ କୁମାର ଯେନ୍ ତୀରଟା ବାଜିଥିଲା କାହିଁକି? ଟିକେ କହିବ ଭାଇ, ଆଲୋଚନା କର ହେଲେ ଫେର ମୁଇଁ କହିବି ଯେ ଯେତେବେଳେ ସେ ଆଜ୍ଞା ମୃଗ ସପ୍ତଭେଦୀ ଶର ମାରିଥିଲେ, ଏକ ହେଲା ପଣ୍ଡୁ, ଯେ କି ସପ୍ତଭେଦୀ ଶର ମାରିଥିଲା, ମାଗିଥିଲା ଆଗ୍ନେୟ ଋଷିକେ ବାବୁ, ସେଟା ଅଭିଶାପ ପାଇଥିଲା ପଣ୍ଡୁ। ଦୁଇ ହେଲା ଦଶରଥ ରାଜା ମାରିଥିଲା ବାବୁ, ଯେନ୍ଟା କି ଶ୍ରବଣ କୁମାରକେ ବାଜିଥିଲା। କାହିଁକି? ବିଷୟ ଆଲୋଚନା କରୁଛ ଭାଇ ଯେ ଆଜ୍ଞା ଅପୁତ୍ରିକ ନାରୀ ଯେ ସନ୍ତାନ ସନ୍ତତି କାଁ ହେଲା ଯେ ଅପୁତ୍ରିକ ହେଇକରି ରହିଛ, ବିଷୟ ଆଲୋଚନା କରୁଛ ଭାଇ। ଖାଲି ଏନ୍ତା କରି ଦଉଛ, ଅଧା ଘଣ୍ଟା ପରେ ପ୍ରଶ୍ନର ଉତ୍ତର ଦଉଛ ଯେ ଭୂଷଣ୍ଡ କାକେ ପ୍ରଭୁ ରାମକୁ ଜପିଥିଲା ବୋଲେ ତ ବର୍ଗ କରି କହିବ।
ଖାଲି ଭଜ ଶ୍ରୀକୃଷ୍ଣ ଚୈତନ୍ୟ କଲେ କିଛି କାମ ନି ଦେ ଭାଇ।
ଏ ଭାଇ, ତମେ ବସିଛ, ବସିକିରି ଯାହା କଥା ହେଲା ବେଲେ ତିନି ଟଙ୍କିଆ ଲୋକ କଥା ନାଇଁ ପାରବ, ବୁଝିଲ? ତମେ ବସିଛ, ବସିକିରି କୁହ।
ଯେ ତମକେ ଅଧା ଘଣ୍ଟା ନି ଦେବାର ଫେଲବୋ, ତମକେ ତ ଅଧା ଘଣ୍ଟା ଦିଆ ହଉଛେ।
ଆମର କେନ୍ ପିଲା କହୁଛନ୍ ଏ ତ ଯେତେବେଳେ ବାବୁ ଶ୍ରବଣ କୁମାର ବକ୍ଷରେ ଶବ୍ଦ ଭେଦି ଶର ବାଜିছে ବାବୁ, ତ କାଣା ହେଇছে ବାବୁ? ଯେତେବେଳେ ଶବ୍ଦ ଭେଦି ଶର ବାଜିছে ତ ରାଜା କାଣା ଭାବିଛନ୍ ମୁଇଁ ମୂର୍ଖ ବୋଲି ବାବୁ ତାକୁ ଶବ୍ଦ ଭେଦି ଶର ମାରିଛନ୍। ଯେତେବେଳେ ଦେଖିଦେଲେ ଯେ ଶବ୍ଦ ଭେଦି ଶରଟା ଯାଇକରି ଶ୍ରବଣ କୁମାର ବକ୍ଷରେ ବାଜିছে, ସେତେବେଳେ ରାଜା କାଁ ବୋଲଛନ୍ ଅତି ଦୁଃଖିତ ମନରେ, ହେ ବିଧାତା, ମନ୍ଦ ବିଧାତା, ଏଇଟା କାଣା ହେଲା ଯେ ମୁଇଁ ଯେନ୍ ଶବ୍ଦ ଭେଦି ଶର ମାରିଥିଲି ସେଟା ଗୋଟେ ଆମର କୁମର ବକ୍ଷରେ ବାଜିছে ବାବୁ। ଆଉ ଯେତେବେଳେ ସେ ଶ୍ରବଣ କୁମାରକୁ କହିଛନ୍ ଯେ ମୁଇଁ ସାର ନିମନ୍ତେ ମାତା ପିତାଙ୍କ ଲାଗି ପାଣି ନେବା ଲାଗି ଯାଇଥିଲି, ଆଉ ସେ ପାଣି ମୁଇଁ ନେଇ ନି ପାର, ତମେ ଯ ମୋର ମାତା ପିତାକେ ଏ ପାଣିଟା ପହଞ୍ଚେଇ ଦିଅ ଆର୍ କହିବ ଶ୍ରବଣ କୁମାରକେ ମରିଗଲା ବୋଲିକିରି। ରାଜା ଯେତେବେଳେ ବାବୁ ଅତି ଦୁଃଖିତ ହେଇଛନ୍ ବାବୁ, ଯାଇକରି କହିବେ କାଣା ସେନେ ଯେ ମାତା ପିତାକେ କହିବେ କାଣା ଯେ ତୋର ପୁତ୍ରକେ ମୁଇଁ ବଧ କରିଦେଲି ବୋଲିକିରି।
କାଣା କହିବେ? ନାଇଁ ନାଇଁ,
ରାଜା ଯେତେବେଳେ ବାବୁ ଅନ୍ଧ ମୁନିଙ୍କୁ କହୁଛନ୍ତି ଯେନ୍ତା ହେଲେ କହିବେ, ସେତେବେଳେ ବାବୁ ଅନ୍ଧ ମୁନି ଶୁଣିଛନ୍ ଆଉ ରାଜାକୁ କହୁଛନ୍, କାଁ ବୋଲୁଛନ୍?
ହଁ,
ଚକ୍ଷୁର ତାରକା ଚକ୍ଷୁର ତାରକା ଆଜି ଆମ୍ଭ ନିଭିଗଲା। ତ ଯେତେବେଳେ ବାବୁ ଆମର ଚକ୍ଷୁ ଦେବ ଥିଲା ସେ ଆଜ ତାର ନିଧନ ହେଇଛେ, ତ ମାତା ପିତା କହୁଛନ୍ ଚକ୍ଷୁର ତାରକା ଆଜି ଆମ ନିଭିଗଲା। ପିଣ୍ଡ ପ୍ରାପତି
ମୋର ଭାଇ, ତମେ ଆରାମ ସେ କାଁଥି ବାଇକ୍ ଥି ଆଇଛ? ଖାଲି ବାଇକ୍ ଥି ଆଇଛ, ବାଇକ୍ ଥି ଗଲା ବେଲେ ବଜାତେଲ ଜୀବନ ତମ ଶ୍ଲୋକ ମାନେ ଯାହା ରଖିଛ ଇନା ନି ବଜାବ, ଇନା ନି ଜାନତ କି ଏ ବାବୁ? ଇନା ଆମର କୃଷ୍ଣଙ୍କର ଯଜ୍ଞ ଚାଲିছে ରେ ବାବୁ, ସେଥିରେ ଗୋଟେ ବାଦ୍ୟ ଦମା କେନ୍ତା ଅଛି? ଗିଡ଼ି ଗିଡ଼ି ତୁଲୁ ତୁଲୁ ମେଘ ଗର୍ଜନ, ଗିଡ଼ି ଗିଡ଼ି ତୁଲୁ ତୁଲୁ ମେଘ ଗର୍ଜନ, ସେଇ ସମୟରେ ପୁତ୍ର ହଇଲା ଜନମ ବେଲା, ଘୋର ଲଙ୍କା ରାତ୍ରି ମାରଇ ବିଜୁଳି, ସେଇ ସମୟରେ ଜନ୍ମ ହେଲା ବନମାଳୀ ବେଲା, ବନମାଳୀ ବେଲା। ଏ ତମେ ଉଠିଛ ନା କହ, ଉଠିଛ? ଏଇଟା ତମେ ବକ୍ସମା ବୋଲେ ହବ। ଏ ବାବୁ, ହଁ, ତ ଏଇଟା କେନ ବକ୍ସମା ଅଛି? ଏଇଟା ଗୋଟେ କିରା, ସେଟା ଅଳ୍ପ ଢିକା ସେ ବରଖଲିଆ ଆମର ବାହା କେନ ରହ ଭାଇ, ତମର ତ ନା ପତା ବି ନି ଜାନି ମୁଇଁ ଭାଇ। ଦୁଃଖ ପକ୍ଷୀ କି କାଁ ପକ୍ଷୀ ମୁଇଁ ବି ନି ଜାନି।
ଏ ବାବୁ, ଆରାମ ସେ ବାଦ୍ୟ ବଜାଅ, ଚିନ୍ତା ନାହିଁ।
ଆସବା କେନ୍ତା ଅଛି? ବାଘ ଏକରେ ବାଘ ଲେଖା କାମ କରବୁ। ଘରେ ପାଇଛ ଖାଲି ଚଟନି ମାନେ ଦଉଛ, ଖାଲି ଚଟନି ଜାଣିଛ। ଆବା ବାଦ୍ୟ କେନ୍ତା ଅଛି? କେନ୍ତା ଲାଗୁଛେ? ଆଉ ଦିନାଦୁ ବୋଲେ ଭତ୍ତା ପାଇବ ମୋର ଭାଇ, ଆରାମସେ, ବେଶୀ କେଚଡ଼ା ଲୋକଟା ନି ହୋ। ଆବା ବାଦ୍ୟ କେନ୍ତା ଅଛି? ଗର୍ଜନ ଗର୍ଜନ, ସେଇ ସମୟରେ ପୁତ୍ର ପୁତ୍ର ହଇଲା ଜନମ, ହଇଲା ଜନମ, ଘୋର ଅନଙ୍କାର, ଘୋର ଅନଙ୍କାର, ମାନଇ ବିଜୁଳି, ମାନଇ ବିଜୁଳି, ମାନଇ ବିଜୁଳି। ସେଇ ସମୟରେ କେନ୍ତା ଲାଗୁଛି? ତମେ ଘରେ ବଜାବ ଯ। କାହିଁ ଆସିଛ? ତିନ ପିରିୟଡ଼ କଲେ ବି ଖାଲି ଚଷମା ଧରିକି ଆସିଛ।
କେନ୍ତା ମିଠା।
କେନ୍ତା ମିଠା।
ଦାଦିଗଡ଼ା କୁଇନ୍ତା ଲେତା ହାପରି ଦେଖିଲେ କେନ୍ତା ମିଠା।
କେନ୍ତା ମିଠା।
ସୁରୁ ସୁରୁ ପାତଲ ଘଟା ବୁଚକା ହିଟା ନେ ଦୁଇଟା। ସୁରୁ ସୁରୁ ପାତଲ ଘଟା ବୁଚକା ହିଟା ନେ ଦୁଇଟା। ଇ ଜାଗରି ଜାମକୁଟା।
ସକାଳ ପାଇଲେ ଚାହା କୁଟା।
ଘରେ ଖାଇବ ଚିନ୍ତା ନେଇ। ଆବା କେନ୍ତା ଅଛି?
ଆସ।
ସୁରୁ ସୁରୁ ପାତଲ ଘଟା ବୁଚକା ହିଟା ନେ ଦୁଇଟା। ଆବା।
ଏ ବାବୁ, ଓଡ଼ିଶୀ ଗୋଟେ ଗାଇଥିଲେ ଭାଇ।
ଆପଣଙ୍କର ମାମୁଁ ନିନରେ ବାବୁ, ତାଙ୍କର ମାଉସୀ ଗୋଟେ ଅଛନ୍, ସେ ମାଉସୀ ନାଁ ଟିକେ କହିବ।
ହଁ, ବିଲକୁଲ, ଯେ ଓଡ଼ିଶୀ ବୋଲ ବନାବାର ଲାଗି ଭାଇ ଗୋଟେ ଓଡ଼ିଶୀ ଗାଇ କହିଲେ।